ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା ବୃଦ୍ଧି ପାଉଥିଲା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସମର୍ଥନରେ ବାହାରିଛନ୍ତି। 2 ଦିନ ପୂର୍ବରୁ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଅବରୋଧ କରାଯିବା ପ୍ରସଙ୍ଗରେ 36 ଘଣ୍ଟା ନୀରବ ରହିବା ପରେ ଗତକାଲି ମୁହଁ ଖୋଲି ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରିବା ପରେ ରାଜ୍ୟ ବିଜେପି ଅଡୁଆରେ ପଡ଼ିଯାଇଛି। ନବୀନ ସରକାରୀ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ ନ କରି ନିଜର ବ୍ୟକ୍ତିଗତ ଟ୍ୱିଟରରୁ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ବାହାରିବା ପରେ ମୋଦୀଙ୍କ ସହ ଥିବା ନବୀନଙ୍କ ସମ୍ପର୍କକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଦିଓ କଂଗ୍ରେସ ଓ ବିଜେପିଠୁ ସମଦୂରତ୍ୱର ରାଜନୀତି କହି ବିଜେଡି ସାଧାରଣତଃ ଭ୍ରମ ସୃଷ୍ଟି କରୁଛି। କିନ୍ତୁ 2019 ମସିହା ସାଧାରଣ ନିର୍ବାଚନ ପରଠୁ କେନ୍ଦ୍ରରେ ମୋଦୀଙ୍କ ନେତୃତ୍ୱାଧୀନ ବିଜେପି ସରକାରକୁ ବିଜେଡି ଅଯାଚିତ ପ୍ରେମ ଅଜାଡ଼ି ଦେଇଛି। ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ଠୁ ଆରମ୍ଭ କରି ବିଜେପିକୁ ସୁହାଇବା ଭଳି ନିଷ୍ପତ୍ତି ବିଜେଡି ନେଇଛି। ତେଣୁ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଧର୍ମେନ୍ଦ୍ରଙ୍କର ଏଭଳି କଡ଼ା ସମାଲୋଚନାର ଜବାବ ଦେଇ ନବୀନ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ବାହାରି ରାଜ୍ୟ ବିଜେପିର କର୍ମୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛନ୍ତି। ନିଜେ ଧର୍ମେନ୍ଦ୍ର ମଧ୍ୟ କିଛି ଘଣ୍ଟା ମଧ୍ୟରେ ବଦଳିଯାଇ ନବୀନଙ୍କୁ ଏହି ପ୍ରସଙ୍ଗରେ ପ୍ରଶଂସା କରିଛନ୍ତି। ଯାହାକି କେନ୍ଦ୍ରରେ ମୋଦୀ ସରକାରଙ୍କ ସହ ବିଜେଡିର ମଧୁଚନ୍ଦ୍ରିକା ଏବେ ବି ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି।